କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ପୁଣି ଏକ ହାତୀର ମୃତ୍ୟୁ। ବାଲିବନ୍ଧ ସେକ୍ସନ ଚମକପୁର ସଂରକ୍ଷିତ ଜଙ୍ଗଲରେ ଆଜି ଏକ ହାତୀର ଗଳିତ ମୃତଦେହ ଠାବ ହୋଇଛି। ସଂରକ୍ଷିତ ଜଙ୍ଗଲର ଲୁଣଗୋଠାଣି ଓ ତିନିଧାରିଆ ଜଙ୍ଗଲ ମଝିରେ ହାତୀର ମୃତଦେହ ପଡ଼ିଥିବା ଖବର ପାଇ ବନ ବିଭାଗର ଅଧିକାରୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଡିଏଫ୍ଓ ଧନରାଜ ହନୁମନ୍ତ, ଏସିଏଫ୍ ଅଶୋକ କୁମାର ଦାସ, ଚମ୍ପୁଆ ବନାଞ୍ଚଳ ଅଧିକାରୀ ଅକ୍ଷୟ ଛତ୍ରିଆ, ବନ୍ୟପ୍ରାଣୀ ଚିକିତ୍ସକଙ୍କ ସହିତ ଜଏଣ୍ଟ ଟାସ୍କ ଫୋର୍ସ, ଅନ୍ୟ ବନ୍ୟ କର୍ମଚାରୀ ଏବଂ ଚମ୍ପୁଆ ପୁଲିସ ସ୍ଥିତି ଅନୁଧ୍ୟାନ କରିଛନ୍ତି। ପାଖାପାଖି 3 ସପ୍ତାହ ତଳେ ହାତୀର ମୃତ୍ୟୁ ଘଟିଥିବା ଅନୁମାନ କରାଯାଉଛି। ମୃତ ହାତୀଟି ମଧ୍ୟମ ବୟସର ମାଇ ହାତୀ। ତେବେ ହାତୀର ଦାନ୍ତ କାଟି କେହି ନେଇଯାଇଥିବା ସନ୍ଦେହ କରାଯାଉଛି। ବୋମା ଯୋଗୁଁ ହାତୀର ମୃତ୍ୟୁ ହୋଇଥିବା ଅନୁମାନ କରୁଛି ବନ ବିଭାଗ। ତେବେ ଶବ ବ୍ୟବଚ୍ଛେଦ ଏବଂ କେମିକାଲ ରିପୋର୍ଟ ଆସିବା ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି କେନ୍ଦୁଝର ଡିଏଫ୍ଓ କହିଛନ୍ତି।
ଯେହେତୁ ଖରା ସମୟ ଅଛି, ଡିକମ୍ପୋଜିସନ୍ ଟିକେ ଫାଷ୍ଟ ହେଇଥାଇପାରେ, କିନ୍ତୁ 20 ଦିନ ପ୍ରାୟ ହେଇଥିବ। ତ ତଦନ୍ତ ପରେ, ଡିଟେଲ ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିବ କି